अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ସୃଷ୍ଟି।
ହାଇ।
କେମିତି ଅଛ ସୃଷ୍ଟି?
ଭଲ ଅଛି।
ତମେ ଆଜି ବଢିଆ ସଜ ହେଇଛ।
ତମେ ବି ବଢିଆ ସଜେଇଛ।
Thank you.
Welcome.
ତମକୁ କିଏ ସଜେଇଛନ୍ତି?
ମାମା।
ତମର କିଏ ଫେଭରେଟ, ବାବା ନା ମାମା?
ମାମା।
ଉଲ୍ଟା ହେଇଗଲା କଥାଟା, ମାମା ଫେଭରେଟ ହେଇଗଲେ, ବାବା ନୁହଁ, ଏମିତି କେମିତି?
ମୁଁ କହୁଛି କି ବାବା, ତମେ ଅଫିସ ଗଲାବେଳେ ମତେ ବୁଲିବାକୁ ନେଇଯାଉନ। ଆଗରୁ ବୁଲିବାକୁ ନଉଥିଲେ, ଏବେ ଜମା ବୁଲିବାକୁ ନଉନାହାନ୍ତି।
କଣ ପାଇଁ?
ତାଙ୍କର ଅଫିସ ଟାଇମ ସବୁବେଳେ ଲେଟ୍ ହେଇଯାଉଛି।
ମତେ ଲାଗୁଛି ଆଉ କୁନି ଝିଅଟେ କାହାକୁ ବୋଧେ ନେଇକି ଯାଉଛନ୍ତି ବୁଲେଇ। ତମକୁ ବି ସେମ୍ ଟୁ ସେମ୍ ଲାଗିଲା? କଣ ତାହେଲେ କରିବା?
ସଣ୍ଡେ ଦିନ ଖାଲି ବୁଲିବାକୁ ନଉଛନ୍ତି, ଯେତେବେଳେ ତାଙ୍କର ଅଫିସ ଖୋଲା ହେଲା ପରେ ସେତେବେଳେ ଜମା ନଉନାହାନ୍ତି।
ବାବା କଥା ବୁଝିବାକୁ ପଡିବ ନାଇଁ କି? କଣ କରିବା, ସୁପାରି ଦେବା?
ମୋ ମାମା କହୁଛନ୍ତି, ବାବା ରାତିରେ ଶୋଇପଡ଼ିଲେ ମୁଁ ତତେ ଉଠେଇଦେବି, ମୁଁ ଉଠି ପଡ଼ି କଇଁଚି ଆଣି ବାବା ଚୁଟି କାଟିଦବା।
ସୁପାରି ଦେବା କଣ ଦରକାର, ଘରେ ହିଁ ଅଛନ୍ତି। ଚୁଟି କାଟିଦବା ପାଇଁ କି ଭାବି ସାରିଲେ। ବାପା ଶୋଇଥିଲା ବେଳେ ତୋର ମୋର ମିଶିକି ଚୁଟି କାଟିଦବା। ମାମା ବାପା ଦେଖିଲେ ତ, ସାବଧାନ ହେଇଯାଆନ୍ତୁ। ସମୟ ଯେତେବେଳେ ମିଳୁଛି ନିଜ ଝିଅକୁ ବୁଲେଇକି ଆଣନ୍ତୁ, ତାକୁ ଭଲ ଭଲ ଜିନିଷ କିଣି ଦିଅନ୍ତୁ, ନହେଲେ କୋଉ ଦିନ ଅଧା ଥିବ ଆଉ ଅଧା ନଥବ। ଆଉ କଣ ଜାଣିଛ ମତେ ଟିକେ ଜଣେଇଦେଲ ଆଗରୁ।
ଶ୍ଲୋକ ଆଉ ରାଇମ୍ସ।
ଆଚ୍ଛା, ଟିକେ କହିଦେଲ, ଶ୍ଲୋକ କଣ ଜାଣିଛ ଟିକେ କହିଦିଅ, ରାଇମ୍ସ ଟିକେ ଗାଇଦିଅ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯଦି ପାର୍ବତୀ ପିତା ମହାଦେବା, ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମସ୍ତି କରିଲ ସକା ମୁଷ୍ଟି କସବାରୀ, ପାନ ଚଢ଼େ ଫୁଲ ଚଢ଼େ ଆର ଚଢ଼େ ଦେବା, ଲଡୁ ବୁଲକି ଭୋଗ ଲଗେ ସନ୍ତ କରେ ସେବା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯଦି ପାର୍ବତୀ
ପିତା ମହାଦେବା। ସୃଷ୍ଟି, ତମେ ବଡ ହେଲେ କଣ ହବ?
ଟିଚର।
ତମକୁ କୋଉ ଟିଚର ବେଶୀ ଭଲ ଲାଗନ୍ତି କି?
ମତେ ସବୁଠୁ ସୁମିତ୍ରା ମ୍ୟାମ୍ ଭଲ ଲାଗେ। ତାଙ୍କ ଲମ୍ବା ଲମ୍ବା ଚୁଟି, ମୁଁ ବଡ଼ ହେଲେ ଲମ୍ବା ଲମ୍ବା ଚୁଟି ହେଲେ ତାଙ୍କୁ ପଢ଼େଇବି।
ଏବେ ତମର କେତେ ଲମ୍ବା ଚୁଟି ଅଛି ଟିକେ ଦେଖେଇଦେଲ ଏମିତି ଏମିତି କରିକି।
ଏତିକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗୀତ ନୁହେଁ ମୋର, ଜୁଇ ଯାଇ ହେନା ସେ ଯେ ମୋ ମନ ବନର ମଇନା, ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା।
ଜୋରେ ତାଳି ମାର ସବୁ, ଯେମିତି ପୁରା କମ୍ପିବ ଚାରିଦିଗ। ଗୀତ ଶିଖୁଛ ନା?
ହଁ।
ସିଙ୍ଗର ହବ କି?
ସିଙ୍ଗର ହେବି, IAS officer ହେବି।
ମାମାର ଚିନ୍ତା ଯେ ମୁଁ IAS officer ହେବି, ଆଉ ମୋ ଚିନ୍ତା ଡେଣ୍ଟିଷ୍ଟ, ସିଙ୍ଗର ଆଉ ଆକ୍ଟ୍ରେସ୍ ହେବି।
ତିନିଟା ଯାକ। ତମର ଡେଣ୍ଟିଷ୍ଟ ହେବା ପାଇଁ କି କାହିଁକି ଇଚ୍ଛା?
କାହିଁକିନା ମୋ ମାମାର ବହୁତ RCT ହେଇଛି।
ଓକେ, ତମେ ଡେଣ୍ଟିଷ୍ଟ ହେଲେ କଣ କରିବ?
ଦାନ୍ତ ଫିଲିଂ କରିବି, ଉପାଡ଼ିବି, RCT କରିବି, ଦାନ୍ତ ଭାଙ୍ଗିବି। ମୋର ବି ଏଇନା ଦାନ୍ତ ଭାଙ୍ଗିବାର ଥିଲା, କିନ୍ତୁ ଭାଙ୍ଗିଲିନି।
ଇଏ କୋଉ ଡେଣ୍ଟିଷ୍ଟ ହବ? ୟାର ତ ନିଜର ଦାନ୍ତ ହଲୁଛି। ଆଜି ତମ ସାଙ୍ଗରେ କିଏ ଆସିଛନ୍ତି?
ମାମା, ଅଜା ଆଉ ଆଈ। ଆଉ ବାପା ରାଉରକେଲାରେ ଅଛନ୍ତି।
ବାବା ଜବ୍ କରୁଛନ୍ତି ରାଉରକେଲାରେ?
ତାଙ୍କର ଅଫିସରେ ଛୁଟି ନାହିଁ, ତାଙ୍କର ଅଳ୍ପ ଦିନ ଛୁଟି ଥିଲା।
ଛୋଟ ଛୋଟ ଛୁଆ ମାନେ କେତେ ବୁଝିଗଲେଣି, ବାପାଙ୍କର ଅଳ୍ପ ଦିନ ଛୁଟି ହଉଛି। ଚୁଇଟେ ଅଛ, ତମର ଏତେ ବୁଦ୍ଧି, ଏତେ ବଳ ଆସୁଛି କୋଉଠୁ?
ମୁଁ ଏଇଟା ଅଲରେଡ଼ି ବହୁତ ଥର କରିସାରିଲିଣି, ଆଗରୁ ପ୍ରାକ୍ଟିସ୍ କରିଛି ତ ଏବେ କରିଦେଲି।
ତମେ ବି କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
ତମେ ତ ଏତେ ପତଳା ଅଛ।
ଭାତ ଥରେ ଥରେ ଖାଏ ଆଉ ରୁଟି ଖାଏ। ପିଠା ମୋର ବହୁତ ଫେଭରାଇଟ୍।
ତମେ ତ ବହୁତ ଜାଗା ଯାଇଥିବ ଗୀତ ଗାଇବା ପାଇଁ, ହୁଁ? ମତେ ଟିକେ କହିଲ, କୋଉଠି କୋଉଠି ଯାଇଛ?
ଆମ ସ୍କୁଲରେ ଗୋଟେ ଆନୁଆଲ ଫଙ୍କସନ୍ ଥିଲା, ସେଥିରେ ମୋତେ କ'ଣ ଦେହ ଖରାପ ହେଲା, ସେଥିରେ ନେଲେନି। ଆଉ ଗୋଟେ ଡ୍ୟାନ୍ସ ଶିଖିଥିଲି 15 ଅଗଷ୍ଟ ପାଇଁ, ଡ୍ୟାନ୍ସ କରିଥିଲେ। ମୁଁ ଗୋଟେ ନିଜେ ଡ୍ୟାନ୍ସ ବନେଇଥିଲି ଆଉ ଟିଚର୍ସ ମାନେ ଗୋଟେ ନିଜ ଡ୍ୟାନ୍ସ ବନେଇଥିଲେ। ଟିଚର୍ସ ମାନେ ଯୋଉ ବନେଇଥିଲେ, ଏତେ ଗୀତ ଥିଲା, କିଏ ନାଚିବ?
ବାପରେ, ସତ କଥା, ଏତେ କିଏ ନାଚିବ?
ତାପରେ ମୁଁ ଯୋଉ ଗୀତଟା ବନେଇଥିଲି, ସେଇଟା ମୁଁ ଯାଇକି ଗୋଟେ ମଲରେ ଡ୍ୟାନ୍ସ କଲି। ସେଇଠି ବି ପ୍ରୋଗ୍ରାମ ହଉଥିଲା ଆଉ ଏତେ ଉପରୁ, ମାନେ ଉପର ଫ୍ଲୋରରୁ ବି ହ୍ୱିସିଲ୍ ମାରିଲେ, ତାଳି ବଜେଇଲେ ବହୁତ।
क्या बात है, ତାଳି!
ଆଉ ଗୋଟେ କେମିତି ଗୋଟେ ଲାଙ୍ଗୁଏଜ ଗୋଟେ, ମୁଁ ସେ ଲାଙ୍ଗୁଏଜ ହିଁ ଜାଣିନି, ସେମିତି ଗୋଟେ ଗୀତଟେ ଗାଇଲି।
ଟିକେ ଶୁଣେଇଦେଲ, ମୁଁ ଟିକେ ଶୁଣେ।
ମାଦିନା ଚୁକ ମେନି ସଜା ମାନେବା, ମାଦିନା ଚୁକ ମେନି ସଜା ମାନଲା, ନି ସଜା ମାନଲା, ନି ସଜା ମାନଲା, ନି ସଜା ମାନଲା, ନି ସଜା ମାନଲା।
ତମର ମୋର ସେମ୍, ଆମେ ଜାଣିପାରୁନେ, କିନ୍ତୁ ଶୁଣିବାକୁ ବଢିଆ ଲାଗୁଛି ଗୀତଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏତେ ତଳକୁ ଖସିଗଲ କରଣ ମହାପାତ୍ର। ମୋ ଉପରେ ରାଗ ସୁଝେଇବାକୁ ଯାଇ ତମେ ଶେଷରେ ମୋ ଅଜାଙ୍କୁ ଆକ୍ସିଡେଣ୍ଟ କରି ମାରିଦେବାକୁ ଚେଷ୍ଟା କଲ। ଛି, ତମେ ୟା ଭିତରେ ଏତେ ହିଂସ୍ର ପାଲଟିଗଲ, ହେଲେ ମୁଁ ଏ ବିଷୟରେ ଟିକେ ବି ଜାଣିପାରିଲିନି। କାହିଁକି ଏମିତି କଲ କରଣ? କାହିଁକି ତମେ ମୋ ସହିତ ଏମିତି କଲ? ମୋଠୁ ପ୍ରତିଶୋଧ ନେବା ପାଇଁ ତମେ କାହିଁକି ମୋ ଅଜାଙ୍କୁ ଆକ୍ସିଡେଣ୍ଟ କଲ?
ଖୁସି, କରଣକୁ ତୁ ଭୁଲ ବୁଝୁନା। ତୁ ଯାହା ଭାବୁଛୁ, ମୋ ପୁଅ ସେମିତି ଜମା ବି ନୁହେଁ।
ନାଇଁ ମା, ଆପଣ ଶୁଣିଲେ ନା ସେ ପୋଲିସ କ'ଣ କହିଲେ? ଆପଣଙ୍କ ପୁଅ ହିଁ ଏସବୁ କରିଛନ୍ତି, ମୁଁ ଭଲ ଭାବରେ ଜାଣିଛି। ମତେ ହରେଇବା ଚକ୍କରରେ ସେ ଏତେ ତଳକୁ ଖସିଗଲେ ଯେ ମୋ ଅଜାଙ୍କୁ ଆକ୍ସିଡେଣ୍ଟ କରାଇବା ପାଇଁ ବି ସେ ପଛେଇଲେନି।
ନାଇଁ ଖୁସି, ମାମା ଠିକ କହୁଛନ୍ତି। କରଣ କେବେ ବି ଏମିତି ଆକ୍ସିଡେଣ୍ଟ କରେଇ ନଥିବ।
ତାହେଲେ ପୋଲିସ ଯାହା କଲା ସେସବୁ କ'ଣ ମିଛ କହିଲେ କି ନାନୀ?
ମତେ ଲାଗୁଛି ଖୁସି, କୋଉଠି ନା କୋଉଠି କିଛି ଭୁଲ ବୁଝାମଣା ହେଇଛି, ନହେଲେ ଆମ କରଣ ସେମିତିଆ ପିଲା ନୁହଁ।
ବାବା, ମୁଁ ବି ତ ତାଙ୍କୁ ଦୋଷ ଦଉନଥିଲି। ମୁଁ ତ ଜାଣି ବି ନଥିଲି ସେ ଅଜାଙ୍କର ଆକ୍ସିଡେଣ୍ଟ କରିଛନ୍ତି ବୋଲି। କିନ୍ତୁ ଦେଖନ୍ତୁ, ପୋଲିସ ନିଜେ ଆସିକି ସେ କଥା କହିଲେ ନା।
ମାମା, ପାପା, ମତେ ବି ଗୋଟେ କଥା ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ପୋଲିସର କହିବା ଅନୁସାରେ ଅଜାଙ୍କ ସହିତ ଯୋଉ ଗାଡ଼ିର ଆକ୍ସିଡେଣ୍ଟ ହେଇଛି, କରଣ ଗାଡ଼ିର ନମ୍ବର ଯାହା, ସେ ଗାଡ଼ିର ନମ୍ବର ବି ଠିକ ସେମ୍। ଏଇଟା କେମିତି ସମ୍ଭବ ହେଇପାରିବ?
ଆପଣଙ୍କ ପୁଅ କିନ୍ତୁ ଏସବୁ ଠିକ କଲେନି ମା। ଯଦି ତାଙ୍କର ମୋ ଉପରେ ରାଗ ଥିଲା, ମତେ ସେ ଘୃଣା କରୁଥିଲେ, ତାହେଲେ ମୋ ଉପରେ ରାଗ ସୁଝେଇଥାନ୍ତେ। କିନ୍ତୁ ତା ନ କରିକି ସେ ମୋ ଅଜାଙ୍କୁ ଆକ୍ସିଡେଣ୍ଟ କାହିଁକି କଲେ?
ମୋ ଅଜା ମୋ ଜୀବନ ମା। ଅଜା ଆଉ ମାମୁଙ୍କ ଛଡ଼ା ମୋର ଆଉ କେହି ବି ନଥିଲେ।
ମୋ କଥା ମାନ ଖୁସି, କରଣ ଘରକୁ ଆସିଲେ ତା ସାଙ୍ଗରେ କଥା ହେଲା ପରେ ପ୍ରକୃତ ଘଟଣା କ'ଣ ଜଣା ପଡ଼ିବ। ତ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର ମା।
ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା ମୂଷା ବିଲେଇର ଖେଳ। କରଣ ମହାପାତ୍ର, ମୁଁ ତମକୁ କେବେ ବି ଛାଡ଼ିବିନି। ଏତେ ବଡ଼ ପାପ କରିକି ତମେ ହୁଏତ ଦୁନିଆ ଲୋକଙ୍କଠୁ ବଞ୍ଚି ଯାଇପାର, ହେଲେ ମୋ ପାଖରୁ କେବେ ବି ବଞ୍ଚି ପାରିବନି, କେବେ ନୁହେଁ।
ଯିଏ ଆକ୍ସିଡେଣ୍ଟ କରି ତୋ ଅଜାକୁ ମାରିଦେବାକୁ ବସିଛି, ତୁ ତା ବିରୁଦ୍ଧରେ ଏଫଆଇଆର ଦେବା ଦରକାର। ତୁ ତା ନ କରିକି ଏମାନଙ୍କ ସାଙ୍ଗରେ ମିଶିକି ଅଛୁ ଏଠି। ଆରେ ଖୁସି, ଏମାନେ ଆଦୌ ଭଲ ଲୋକ ନୁହନ୍ତି। ଏମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଆଉ ତୋ ଆଗରେ ନାଟକ କରୁଛନ୍ତି, ନାଟକ।
ମାଇଁ, ଯାହା କହୁଛ ସିଧା ସିଧା କୁହ, ମୁଁ କିଛି ବୁଝିପାରୁନି। ସେମିତିରେ ବି ଅଜାଙ୍କର ଏମିତି ଅବସ୍ଥା ଦେଖିକି ମୋ ମୁଣ୍ଡ କିଛି କାମ କରୁନି।
ତାହେଲେ ଶୁଣ, ମୋ କଥା ମାନ, ସିଧା ଯାଇ ଥାନାରେ କରଣ ବିରୁଦ୍ଧରେ ଏଫଆଇଆର ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଚାରା ବୁଢ଼ା ଲୋକଟାକୁ ମଝି ରାସ୍ତାରେ ସେମିତି ଛଟପଟ ହେଇ ମରିଯିବା ପାଇଁ ଛାଡ଼ିଦେଇ ଚାଲି ଆସିଲା ନା? ଯା ଖୁସି, ଯା, ଆଉ ଅପେକ୍ଷା ନ କରି କରଣ ବିରୁଦ୍ଧରେ ଏଫଆଇଆର ଦେ, ଯା।
ନାଇଁ ମାଇଁ, ମତେ ଲାଗୁଛି ଏବେଠୁ ଏମିତି ସବୁ କରିବାଟା ଠିକ୍ ହବନି।
କ'ଣଟା ଠିକ୍ ହବନି? ନାଇଁ ନାଇଁ, କ'ଣଟା ଠିକ୍ ହବନି? ହଁ, ଆରେ ସବୁ ବଡ଼ ଲୋକମାନେ ଏଇଭଳିଆ, ସେମାନେ ମୁହଁ ଖୋଲି କିଛି ବି କହିବେନି, କିନ୍ତୁ ଏମିତି କାମ କରିବେ ଯୋଉଥିରେ ଆମ ଭଳି ସାଧାରଣ ଲୋକମାନେ ତାଙ୍କ ପାଖରେ ତିଷ୍ଠି ରହିପାରିବେନି। ମୁଁ ତ କହୁଛି, ତୁ ଦେଖିବୁ, କରଣ ଘରକୁ ଆସିଲା ପରେ ତୋ ଆଗରେ ସତକୁ ସତ ଏମିତି ବାହାନା କରିବ, ତତେ ବି ଲାଗିବ ସେ ଆକ୍ସିଡେଣ୍ଟ କରେନି ବୋଲି। ସେଇଥିପାଇଁ ମୁଁ ତତେ କହୁଛି, ତୋ ଅପେକ୍ଷା ନ କରି ଶୀଘ୍ର ଥାନାକୁ ଯାଇ ତା ନାଁରେ ଏଫଆଇଆର ଦେ। ସେ ଯୋଉ ଅପରାଧ କରିଛି ସେଥିପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଆଚ୍ଛା ମତେ କହିଲୁ, କାଲିକୁ ଯଦି ତୋ ଅଜାଙ୍କର କିଛି ହେଇଯାଏ, ତୁ ତ ନିଜକୁ କ୍ଷମା କରିପାରିବୁ ତ?
କିନ୍ତୁ ମାଇଁ, ମୁଁ ଏମିତି କେମିତି କରିପାରିବି? ଯାହା ହେଲେ ବି ସିଏ ମୋ ସ୍ୱାମୀ।
କିନ୍ତୁ ସିଏ ତ ତତେ ତା ସ୍ତ୍ରୀ ବୋଲି କେବେ ଭାବିନି। ତୁ ତ ଅଜାକୁ ଭଲ ପାଉନା ଖୁସି। ଯୋଉ ଲୋକ ତତେ ଛୋଟବେଳୁ ପାଳି ପୋଷି ମଣିଷ କଲା, ବାପା ମାର ସ୍ନେହ ଦେଲା, ତୋରି ଆଖି ସାମ୍ନାରେ ତାକୁ କିଏ ମାରିଦେବାକୁ ଚେଷ୍ଟା କରୁଛି, ତୁ ତାକୁ ଛାଡ଼ିଦେବୁ?
ନିଜକୁ ମଜବୁତ କର ମା। ନିଜ ଭିତରେ ଥିବା ନର୍ଭସ ପଣିଆକୁ ଦୂରକୁ ଫୋପାଡ଼ି ଦେ ଆଉ ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ଜାଗ୍ରତ କର।
ମୁଁ ଗୋଟେ କାମ କରୁଛି, ମୁଁ ସାଇକେଲରୁ ଓହ୍ଲେଇକି ତମ ସହିତ ଚାଲି ଚାଲି ଯାଉଛି।
ନାଇଁ ମା, ନାଇଁ ନାଇଁ ନାଇଁ, ତୁ ସାଇକେଲରୁ ଓହ୍ଲାନି। ଆରେ ମୁଁ ସିନା ବୁଢ଼ା ଲୋକ, ମୁଁ ଥକି ପଡ଼ିବି, ହେଲେ ତତେ ପୁରା ବହୁତ ଦୂରକୁ ଯିବାର ଅଛି।
କିନ୍ତୁ ଅଜା।
କହିଲି ନା ମା, ମୁଁ ଠିକ ଅଛି, ତୁ ଚାଲ।
ଅଜା, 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 ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ବହୁତ ବହୁତ।
ଓହୋ। ଆରେ ତୋ କମ୍ପିଟିସନ କଥା କ'ଣ ହେଲା ମତେ ଆଗ କହ ମ।
ବାସ୍ ଖୁସି, ମୋ କଥା ଶୁଣି ତୋ ଆଖିରେ ଲୁହ ବୋହି ଆସିଲା ମାନେ ମୋ କାମ ଏବେ ହେଇଗଲା। ଏବେ ଦେଖ ଆଗକୁ କେମିତି ମଜା ଆସୁଛି। ଦେଖ ଖୁସି, ତୁ ଯଦି ତୋ ଅଜାକୁ ସତରେ ଭଲ ପାଉଥିବୁ ତାହେଲେ କରଣ ନାଁରେ ତୁ ଏଫଆଇଆର ଦବୁ। ମୋର ଯାହା କହିବା କଥା ମୁଁ ତତେ କହିଦେଲି, ଏଣିକି ତୋ ଇଚ୍ଛା, ତତେ ଯାହା ବି ଠିକ୍ ଲାଗିବ ତୁ ସେଇଆ କରିବୁ।
ତୋ ମାଇଁ ଯାହା ସବୁ କହିକି ଗଲେ ଏକଦମ ଠିକ କଥା କହିଲେ ଖୁସି। କାହିଁକି ନା ତୋ ଅଜାକୁ ଏମିତି ଅବସ୍ଥାରେ ଦେଖିଲେ ମତେ ବି ଭାରି ଦୟା ଲାଗୁଛି। ଆରେ କରଣର ଯଦି ତୋ ଉପରେ ରାଗ ଥିଲା ତାହେଲେ ସେ ରାଗ ସିଏ ତୋ ଉପରେ ନ ସୁଝେଇକି ଇଏ ବିଚରା ବୁଢ଼ା ଲୋକଟା ଉପରେ ରାଗ ସୁଝେଇବା ପାଇଁ ଗାଡ଼ି ଚଢ଼େଇ ତାକୁ ମାରିଦେବା ପାଇଁ ଚେଷ୍ଟା କରିବାଟା ଏଇଟା କ'ଣ ଠିକ କଥା? ଠିକ କଥା କହିଲୁ? ନା ନା ନା, ଦେଖ ଦେଖ ଦେଖ, ଆମ ଭିତରେ ଯାହା ବି ହେଇଛି ସେସବୁ ଅଲଗା କଥା। ଆମ ଭୁଲ ବୁଝାମଣା ପାଇଁ ଅଜା ଦଣ୍ଡ ପାଇବେ, ଏଇଟା କେତେ ଦୂର ଠିକ କଥା କହିଲୁ? ଦେଖୁଛି, ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଘର ଲ୍ୟାଣ୍ଡଲାଇନ୍ ନମ୍ବରଟା କହିଲେ।
ନା ନା ନା, ତୁ ଘରକୁ ଫୋନ କରନା। ସନ୍ଧ୍ୟା ତୋ ସାଙ୍ଗରେ ଥିଲା ନା, ଆଉ ସନ୍ଧ୍ୟା ଆଗରୁ ତୁ ଯଦି ଘରେ ପହଞ୍ଚିଯିବୁ ତାହେଲେ ତୋ ଉପରେ ସେମାନେ ବହୁତ ରାଗିବେ ଆଉ ସନ୍ଧ୍ୟା ପାଇଁ ବହୁତ ଚିନ୍ତା କରିବେ। ଫୋନ କରନା।
ଆପଣ ଚିନ୍ତା କରନ୍ତୁନି, ସେ କିଛି ବି ଜାଣିପାରିବେନି। ନମ୍ବରଟା କୁହନ୍ତୁ।
ହ୍ୟାଲୋ, କିଏ ଥାନା ବାବୁ? ରାଗିଣୀକି ପାଇଲେ?
ମୁଁ ଥାନା ବାବୁ ନୁହଁ, ସନ୍ଧ୍ୟା ସାଙ୍ଗ ଅନ୍ତରା କହୁଥିଲି। ତାକୁ ଟିକେ ଫୋନ୍ ଦିଅନ୍ତୁ।
ଏବେ ଦେଇପାରିବିନି। ସନ୍ଧ୍ୟା ଆଉ ଆମେ ସମସ୍ତେ ସମସ୍ୟାରେ ଅଛୁ। ତୁ ଯଦି କଥା ହେବା ପାଇଁ ଚାହୁଁଛୁ ତାହେଲେ ଘରକୁ ଆ।
ସନ୍ଧ୍ୟା କ'ଣ କରୁଛି କି? ଘରେ ଅଛି ତ?
ହଁ, ଘରେ ଅଛି। ତା ବଖରାରେ ବସିଛି ସେ। ସେ ଚଣ୍ଡୀ ପାଇଁ ଠାକୁରଙ୍କୁ ଡାକୁଛି ସେ।
ହ୍ୟାଲୋ, ଚଣ୍ଡୀ କାହାକୁ କହୁଛନ୍ତି? Hello hello. ଆପଣ ବ୍ୟସ୍ତ ହୁଅନ୍ତୁନି, ସନ୍ଧ୍ୟା ନିରାପଦରେ ଘରେ ପହଞ୍ଚି ଯାଇଛନ୍ତି। ଏବେ ସବୁ ଠିକ୍ ଅଛି।
କିଛି ବି ଠିକ୍ ନାହିଁ। ଚାଲ। ଗୋଟେ ଭୁବନେଶ୍ୱର ପାଇଁ ଟିକେଟ୍ ଦେବେ? ରାଗିଣୀକୁ ଖୋଜିବା ପାଇଁ ଯାଇଥିଲି।
ଏମିତି ଯାଇଥିଲୁ? କାହାକୁ କିଛି କୁହା ନେଇ ବୁଲା ନେଇ ପଳେଇଲୁ? ଯଶୋଦା, ତୋର ହେଇଛି କ'ଣ? ଆରେ ରଘୁ ଆଉ ସାଇ ତ ତାକୁ ଖୋଜିବାକୁ ଯାଇଥିଲେ, ତୋର କ'ଣ ସେମାନଙ୍କ ଉପରେ ଟିକେ ବି ଭରସା ନାହିଁ?
ଆମ ଉପରେ ଯଦି ତାଙ୍କର ଭରସା ଥାନ୍ତା ତାହେଲେ ସେ ଏକୁଟିଆ ଏମିତି ରାଗିଣୀକୁ ଖୋଜିବାକୁ ଯାଇନଥାନ୍ତେ। ତମେ ଯେଉଁ ଖୋଜିବାକୁ ଯାଇଥିଲ, ପାଇଲ ତମ ରାଗିଣୀକୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମତେ କିଛି ମାଗିଥିଲୁ, ତୋ ନିଜ ନିଷ୍ପତ୍ତି ନିଜେ ନେବାର ଅଧିକାର ମନେ ଅଛି?
ଏ ଘର ଲୋକମାନେ ଜୋର ଜବରଦସ୍ତି କରିକି ତାଙ୍କ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ କାହିଁକି ଲଦି ଦଉଛନ୍ତି? ମୁଁ ଲଣ୍ଡନରେ ରହିବି କି ଏଇଠି ରହିବି ସେ ନିଷ୍ପତ୍ତି କାହାର? ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଏ ଘର ଲୋକମାନେ ଯୋଉ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି ସେସବୁକୁ ମୁଁ କାହିଁକି ମାନିବି?
ଆଜି ତୋ ଜୀବନର ନିଷ୍ପତ୍ତି ତୋ ନିଜ ହାତରେ। ତୁ ଏଠୁ ଚାଲିଯା, ମୁଁ କେବେ ବି ଚାହିଁବିନି, କାହିଁକି ନା ମୋ ଭଉଣୀ ସାଙ୍ଗରେ ଜୀବନର ଅଧିକ ସମୟ ମୁଁ ବିତେଇ ପାରିଲିନି। ଭାବିଥିଲି ତୁ ମୋ ପାଖରେ ରହିଲେ ମୋତେ ଲାଗିବ ମୋ ଭଉଣୀ ମୋ ପାଖରେ ଅଛି, ହେଲେ ତୋ ମନକୁ କଷ୍ଟ ଦେଇକି ନୁହେଁ। ଆଜି ତୋ ଜୀବନ ନିଷ୍ପତ୍ତି ତୋ ନିଜ ପାଖରେ। ତୁ ବ୍ୟସ୍ତ ହନା, ମୁଁ ଘର ଲୋକଙ୍କୁ ବୁଝେଇଦେବି, ସେମାନେ ମୋ ଉପରେ ବେଶୀ ରାଗିବେନି। ମୁଁ କହିବି ତୁ ଏଠି ରହିବା ପାଇଁ ଚାହୁଁନଥିଲୁ, ତୋ ବାପାଙ୍କ କଥା ତୋର ମନେ ପଡ଼ିଲା, ସେଇଥିପାଇଁ ମୁଁ ତତେ ପଠେଇଦେଲି। ମୋ ଘର ଲୋକଙ୍କ ଆଗରେ ମୁଁ ତତେ କେବେ ବି ଛୋଟ ହବାକୁ ଦେବିନି। ହେଲେ ମନେ ରଖିବୁ, ଏଠୁ ଥରେଟେ ଚାଲିଗଲା ପରେ ଏଠିକି ଫେରିବା କେବେ ବି ସହଜ ହବନି। ତୋ ଟ୍ରେନ୍ ଛାଡ଼ିଦେଲେ ତୋର ମୋର ଆଉ କେବେ ବି ଦେଖା ହବନି। ହେଲେ ସବୁବେଳେ ମନେ ରଖିଥିବୁ, ଏ ଦୁନିଆର କୌଣସି ଏକ କୋଣରେ ଜଣେ କିଏ ଅଛି, ସିଏ ତୋ ମା ସିନା ନୁହେଁ, ହେଲେ ମା ଭଳି ତୋ ମାଉସୀ।
ଆଜି ମୋ ମାମା ମତେ ବହୁତ ମନେ ପଡୁଛନ୍ତି। ମୁଁ ଯେତେବେଳେ ବି କିଛି ନିଷ୍ପତ୍ତି ନିଏ, ଠିକ କି ଭୁଲ ଜାଣିପାରେନି, ସେତେବେଳେ ମୁଁ ମୋ ମାମାଙ୍କ ପାଖକୁ ଯାଏ ଆଉ ସିଏ ମତେ ଠିକ ବାଟ ଦେଖେଇ ଦିଅନ୍ତି।
ତୋ ମାମା ବି ଆଜି ତତେ ଠିକ ରାସ୍ତା ଦେଖେଇ ପାରିବ।
ବୁଝିପାରିଲିନି।
ଏ ଇଚ୍ଛା ମୋ ଭଉଣୀ ଶେଷ ସମୟରେ ମତେ ମାଗିଥିଲା, ହେଲେ ମୁଁ ତତେ କହିପାରିଲିନି। ସେ ସବୁ କଥା ତୋ ମାମା ଏ ଚିଠିରେ ଲେଖିଦେଇଛି। ତୁ ପଢ଼ି ସାରିଲା ପରେ ତୋ ଜୀବନର ନିଷ୍ପତ୍ତି ତୁ ନିଜେ ନେଇପାରିବୁ, ତତେ ଠିକ ରାସ୍ତା ଦେଖାଯିବ। ଟ୍ରେନ୍ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଷ୍ଟେସନ ବାହାରେ ଛିଡ଼ା ହେଇଥିବି। ଯଦି ତୁ ନ ଫେରୁ ତାହେଲେ ମୁଁ ତୋ ନିଷ୍ପତ୍ତି ବୁଝିଯିବି। ଯା, ନହେଲେ ତତେ ପରେ ଅନୁତାପ କରିବାକୁ ପଡ଼ିବ। ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସତ କହୁଛି, ମୁଁ ବାସ୍ ଏତିକି କହୁଛି, ସେ ନେକଲେସ୍ ମୋ ବ୍ୟାଗକୁ କେମିତି ଆସିଲା ସେ କଥା ମୁଁ ଜାଣିନି। ସେ ହାର ମୁଁ ଚୋରି କରିନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୋରି ଘରେ କିଏ ଅଛି ଯିଏ ହାରକୁ ଚୋରି କରି ତୋ ବ୍ୟାଗରେ ରଖିଦେଇଛି?
ମୁଁ ତ ସେ କଥା କହୁନି, ମୁଁ କେବଳ ଏତିକି କହୁଛି, ଚୋରି ମୁଁ କରିନି।
ତୁ କରୁନୁ ତ ଆଉ କଲା କିଏ? ହଁ, କିଏ କଲା? ଶିବ, ଚୋର ତୋ ସାମ୍ନାରେ ଧରା ପଡ଼ିଯାଇଛି। ୟା ସାଙ୍ଗରେ ଠିକ ସେଇଆ ହବା ଦରକାର ଯାହା 12 ବର୍ଷ ତଳେ ତୋ ବାପାଙ୍କ ସହିତ ହେଇଥିଲା। କେବଳ ୟାର ମିଛ ସାକ୍ଷୀ ଲାଗି ତୋ ବାବାକୁ ଜାଳି ଦେଇଥିଲେ। ଲଗା ଫୋନ, ପୋଲିସକୁ ଏବେ ଫୋନ କର।
ଶିବ, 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 ମୁଁ ସତ କହୁଛି, ମୁଁ ଚୋରି କରିନି। ସେ ନେକଲେସ୍ ସେ ବ୍ୟାଗ୍ ଭିତରକୁ କେମିତି ଆସିଲା ମୁଁ କିଛି ବି ଜାଣିନି। ଶିବ।
ମୁଁ ଚୋରି କରିନି। ମୁଁ ସତ କହୁଛି, ମୁଁ ଚୋରି କରିନି ସେ। ମୋ କଥା ପ୍ଲିଜ ବିଶ୍ୱାସ କର।
କେତେଥର କହିଛି ତମ ନାଁ ଶକ୍ତି, ସେଇଥିପାଇଁ କହୁଛି ତମେ ଶକ୍ତ ଲୋପ ଅଛ।
ସେ କଣ ହଉଛି ଏସବୁ?
ମା, ଗୋଟେ ମିନିଟ୍। ଏ ନେକଲେସ୍ ଶେଷ ଥର ପାଇଁ କିଏ ଦେଖିଥିଲା? କୁହ।
ମୁଁ ଦେଖିଥିଲି। ପାର୍ଟି ଷ୍ଟାର୍ଟ ହେବା ପୂର୍ବରୁ ମା ମୋତେ କହିଥିଲେ ତାଙ୍କ ରୁମ୍ରୁ ଯାଇ ଏ ନେକଲେସଟା ଆଣିବା ପାଇଁ। ମୋ ମାଆଙ୍କ ରୁମ୍କୁ ଯାଇକି କବୋର୍ଡ଼ରୁ ଏ ନେକଲେସଟା କାଢ଼ିବା ବେଳେ ଅପା ମୋତେ ଯାଇ ଡାକିଲେ, ଆଉ ମୁଁ ତରତର ହେଇ ସେଇଟାକୁ ସେଇଠି ହିଁ ଥୋଇ ଦେଇକି ଆସିଥିଲି।
ତାମାନେ ପାର୍ଟି ଆରମ୍ଭ ହେବା ପର୍ଯ୍ୟନ୍ତ ସେ ନେକଲେସ୍ ମାଙ୍କ ରୁମ୍ରେ ଥିଲା, ରାଇଟ୍?
ହଁ।
ଅର୍ଥାତ୍ ଯିଏ ନେକଲେସ୍ ଚୋରି କରିଛି ସେ ପାର୍ଟି ଆରମ୍ଭ ହେବା ଭିତରେ ହିଁ ଚୋରି କରିଛି। ଆମେ ରାଇଟ୍?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏ କଥାରୁ ବେଶୀ ଆଶ୍ଚର୍ଯ୍ୟ ହେଉଛି ଯେ ଶକ୍ତି ଛାତ ଉପରେ ଥିଲାବେଳେ କବାଟ ଭିତର ପଟୁ ବନ୍ଦ କଲା କିଏ? ଆଉ ଏ କଥା ମଧ୍ୟ କେହି ବି କହିପାରିବେନି ଯେ ଛାତ ଉପର କବାଟ ଭିତର ପଟୁ ବନ୍ଦ ନଥିଲା ବୋଲି, କାହିଁକିନା ମା, ମୁଁ ନିଜେ ଯେତେବେଳେ ଶକ୍ତିଙ୍କୁ ବଞ୍ଚାଇବାକୁ ଗଲି, ମୁଁ ନିଜ ଆଖିରେ ଦେଖିଥିଲି କବାଟ ଭିତର ପଟୁ ବନ୍ଦ ଥିଲା। ଆଉ ଶକ୍ତି ତ ନିଜେ କବାଟ ଭିତର ପଟୁ ବନ୍ଦ କରିବେନି ନା, କାରଣ ସେ ଛାତ ଉପରେ ଥିଲେ। ଶକ୍ତି ଛାତ ଉପରେ ବନ୍ଦ ହେଇକି ରହିବା ଆଉ ପାର୍ଟି ସମୟରେ ନେକଲେସ୍ ଚୋରି ହେବା, ଏଥିରୁ ପ୍ରମାଣିତ ହେଉଛି ଯେ ଶକ୍ତି ନେକଲେସ୍ ଚୋରି କରିନାହାନ୍ତି, ବରଂ ତାଙ୍କୁ କିଏ ଗୋଟେ ଫସାଇବା ପାଇଁ ଚେଷ୍ଟା କରୁଛି। କୁହ, କିଏ ସେ? ଆଚ୍ଛା, ଗୁନଗୁନକୁ ଡାକିବା ପାଇଁ ମାଙ୍କ ରୁମକୁ ତମେ ଯାଇଥିଲ ନା ଭାଉଜ? ଆଉ ସେତେବେଳେ ସେ ନେକଲେସ୍ ସେଇଠି ହିଁ ଥିଲା।
ଶିବ, ତାମାନେ ତମେ କହୁଛ ମୁଁ ଏ ହାର ଚୋରି କରି ଶକ୍ତି ବ୍ୟାଗରେ ନେଇ ରଖିଛି?
ମୁଁ ସେ କଥା କହିଲି କେତେବେଳେ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇଲି। ମୁଁ ଏ କହିବାକୁ ଚାହୁଁଛି ଯେ ଗୁନଗୁନ ଯେତେବେଳେ ମାଆଙ୍କୁ ଡାକିବା ପାଇଁ ତାଙ୍କ ରୁମକୁ ଯାଇଥିଲେ, ଗୁନଗୁନ ଏକା ତଳକୁ ଆସିଥିଲେ।
ଆଉ ସିଏ ଆସିଲା ବେଳେ ନେକଲେସ୍ ଆଣିବା ପାଇଁ ଭୁଲି ଯାଇଥିଲେ, ଯାହା ସିଏ ଏବେ କହିଲେ। ଆଉ ତା ମାନେ ସେ ରୁମ୍ରେ ତମେ ଥିଲ ଆଉ ତମ ପାଖରେ ନେକଲେସ୍ ଥିଲା। Am I right?
ଦେଖୁଛୁ ତ ରାଜଲକ୍ଷ୍ମୀ, ତୋ ପୁଅ କେମିତି ସମସ୍ତଙ୍କ ସାମ୍ନାରେ ମୋ ଝିଅକୁ ଚୋରଣୀ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି।
ମୁଁ କିଛି ବି ଚେଷ୍ଟା କରୁନି ଆଣ୍ଟି, ଯାହା ସତ ମୁଁ ସେଇ କଥା କହୁଛି। ପାର୍ଟି ଆରମ୍ଭ ହେବା ପୂର୍ବରୁ ଶକ୍ତିଙ୍କୁ ଛାତ ଉପରେ ବନ୍ଦ କରିଦିଆଯାଇଛି, ଆଉ ସେଇ ସମୟ ଭିତରେ ନେକଲେସ୍କୁ ଆଣି ତାଙ୍କ ବ୍ୟାଗ୍ ଭିତରେ ରଖି ତାଙ୍କୁ ଚୋରଣୀ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହା ଏବେ ସ୍ପଷ୍ଟ ଜଣାପଡ଼ିଯାଇଛି।
ହେ ଭଗବାନେ, ଏ ଘରେ ରାଜଲକ୍ଷ୍ମୀ ପୁଣି ଚୋରି ହେଲାଣି। ମୋ ଝିଅ ତୋ ଘରେ ରହି ପୁଣି ଚୋରି କରୁଛି, ଏ କଥା ମୁଁ କାନ ଉଠିଲା ଦିନଠୁ ଶୁଣି ନଥିଲି। କଣ ହେଲା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆଉ ଜଣେ ହେଉଛନ୍ତି ପ୍ରିୟା, ଯାହା କଥା ଭାବିଲି ମୋ ମନରେ ଖାଲି ରାଗ ଆସୁଛି, କାହିଁକି ନା ଆଜି ମୋ ମାମା ଯୋଉ ମୋଠୁ ଦୂରେଇ ଯାଉଛନ୍ତି ତାର କାରଣ ହେଉଛନ୍ତି ସିଏ ନିଜେ। ତାଙ୍କ କଥା ଭାବିଲେ ତ ମୋ ମନରେ ଖାଲି ତାଙ୍କ ପ୍ରତି ଘୃଣା ଆସୁଛି, କେବଳ ଘୃଣା। ମୋ ଜୀବନ ସହିତ ଏସବୁ କଣ ହେଇଗଲା? ଏଇ ଭାବରେ ତ ମୁଁ ବଞ୍ଚିବି କେମିତି?
ନା, ଏବେ ଯଦି ମୁଁ ତମ ସାମ୍ନାକୁ ଯାଏ ତମେ ମୋତେ ଆହୁରି ଘୃଣା କରିବ, ତମକୁ ଆହୁରି ବେଶୀ କଷ୍ଟ ହବ। ସେଥିପାଇଁ ମୁଁ ଏବେ ତମ ସାମ୍ନାକୁ ଯିବାଟା ଉଚିତ ମନେ କରୁନି। ତମକୁ ଏ ଅବସ୍ଥାରେ ଆଉ ଦେଖି ବି ପାରୁନି। ବିଷ୍ଣୁ, ତମେ ମୋତେ ଯାହା ଭାବୁଛ ଭାବ, ଯେତେ କଟୁ କଥା କହୁଛ କୁହ, କିନ୍ତୁ ମୁଁ ସବୁବେଳେ ତମ ସହିତ ଥିଲି ଆଉ ଅଛି। ତମେ ଏତେ ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଆଉ ସାହସ ହରେଇ ଦିଅନି। ଆମେ ଆଶା ଛାଡ଼ିଦେବାଟା ଜମା ବି ଠିକ୍ କଥା ନୁହଁ। ତମେ ଆଉ ମୁଁ ମିଶି ମାମାଙ୍କୁ ଭଲ କରିଦେବା। ମୋ ମନ କହୁଛି ମାମା ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଏଇ ଦେଖନ୍ତୁ ଏରୋପ୍ଲେନ୍। ଏରୋପ୍ଲେନ୍ କେମିତି ଉଡୁଛି?
ଏବେ ଆଁ କରନ୍ତୁ।
ଉଡୁନି ତ।
ସେଇଟା ଉଡ଼ିବ। ଏଇଠି ଦେଖନ୍ତୁ। ଏଇ ନିଅନ୍ତୁ। ଏବେ ଆଁ କରନ୍ତୁ। ଆଁ। ଏଇ ନିଅନ୍ତୁ।
ଆ। ଏଇଟା କେମିତି ଉଡୁଛି? ଆଉଥରେ ଆ ଆ।
ଦି ଟିକେ ଜଲ୍ଦି ଦେଲୁ, ମୋତେ ପଞ୍ଚାୟତ ଅଫିସ ଯିବାର ଅଛି।
କ'ଣ ପାଇଁ?
ବାବା, ଆକ୍ଚୁଆଲି ମାମା ବହୁତ ଦିନ ହେଲା ପଞ୍ଚାୟତ ଅଫିସକୁ ଯାଇନାହାନ୍ତି, ସେଇଥିପାଇଁ ପୂର୍ବରୁ ଗ୍ରାଣ୍ଟ ହେଇଥିବା ସବୁ କାମ ଗୁଡ଼ା ପେଣ୍ଡିଂ ରହିଛି। ସେ କାମ ଗୁଡ଼ାକୁ ଜଲ୍ଦି କରିବା ନିହାତି ଦରକାର, ନହେଲେ ପଞ୍ଚାୟତର ଲୋକମାନଙ୍କୁ ଅସୁବିଧା ହେଇପାରେ। ଆଉ ସେ ଡେଭଲପମେଣ୍ଟ ଫାଇଲ୍ ଗୁଡ଼ାକୁ ମାମା ଘରେ ରଖିଥିଲେ। ନାୟବ ସରପଞ୍ଚ ମୋତେ କଲ୍ କରିଥିଲେ ଆଉ ସେ ଫାଇଲ୍ ଗୁଡ଼ାକୁ ମୋତେ ନେଇକି ଯିବାକୁ ହେବ।
ଏଟା ଲାଷ୍ଟ ଲାଷ୍ଟ ଲାଷ୍ଟ। ଦିଦି, ବାଜା କୋଉଠି ବାଜୁଛି? କଣ ପାଇଁ ବାଜୁଛି?
ଆଜି ହେଉଛି ମାଙ୍କ ବିସର୍ଜନ, ଆଉ ବର୍ଷରେ ଥରେ ମା ଏ ମର୍ତ୍ତ୍ୟପୁରକୁ ଆସନ୍ତି। ନବଦୁର୍ଗା ରୂପରେ 9 ଦିନ ପୂଜା ପାଇଲା ପରେ ସମସ୍ତଙ୍କୁ ଆଶୀର୍ବାଦ କରି ପୁଣି ନିଜ ପୁରକୁ ଫେରିଯାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏବେ ବାହାରକୁ ଯିବା।
ନା, ମୁଁ ଯିବି, ମୁଁ ଯିବି, ମତେ ନେଇକି ଚାଲ, ମୁଁ ଯିବି।
ଦେଖନ୍ତୁ, ଆପଣ ଜମା ବି ଜିଦ୍ କରନ୍ତୁନି। ମୁଁ ମନା କଲି ନା, ବାହାରକୁ ଯିବାଟା ଠିକ୍ ନୁହଁ।
କାନ୍ଦନ୍ତୁନି, ମୋ କଥା।
ପ୍ରିୟା, ତାଙ୍କୁ ମନା କରନି ମା, ନହେଲେ ରାଗିକି ସେ ତୋଠୁ ବି ଦୂରେଇ ଯିବେ। ମୁଁ ତ କହିବି କିଛି ସମୟ ପାଇଁ ତାଙ୍କୁ ବାହାରେ ବୁଲେଇ ଆଣିବାଟା ବେଟର ହେବ, ତାଙ୍କ ମନ ବି ବୁଝିଯିବ। ଏମିତିରେ ବି ସେ ବହୁତ ଦିନ ହେଲା ଘରେ ଅଛନ୍ତି, ବାହାରେ ଟିକେ ବୁଲାବୁଲି କଲେ ହୁଏତ ତାଙ୍କୁ ଭଲ ଲାଗିବ।
ହଁ, ଏ ଯୋଉ ନେଙ୍ଗଡ଼ା ଅଙ୍କଲ, ସେ ଠିକ କହୁଛନ୍ତି। ଆମେ ଯିବା ଚାଲ, ତମେ ଭଲ ଦିଦି, ତମେ ନେଇକି ଚାଲ। ସିଏ ବି କହୁଛନ୍ତି ନେଙ୍ଗଡ଼ା ଅଙ୍କଲ, ଯିବା ଚାଲ।
ନାଇଁ ବାବା, ଆଜି ନୁହଁ, ବରଂ ସେ କାଲି ଯିବେ। ଆଜି ମୁଁ ଘରେ ରହିବିନି, ମୁଁ ପଞ୍ଚାୟତ ଅଫିସ ଯିବି। ଆଉ ବାହାରେ ବି ବହୁତ ଭିଡ଼ ହେଇଥିବ। ପ୍ରିୟା ମାମାଙ୍କୁ ଏକୁଟିଆ ନେବାଟା ଠିକ୍ ହେବନି।
କାଲି ଯିବି, ଦୁର୍ଗା ମାଙ୍କ ପୂଜା ଚାଲିଛି, ମୁଁ କାଲି କଣ ଯିବି? ମୁଁ ଆଜି ଯିବି। ମତେ ନେଇକି ଚାଲ, ମୁଁ ଆଜି ଯିବି। ନା ନା ନା, ମୁଁ ଆଜି ଯିବି, ମତେ ନେଇକି ଚାଲ।
ବିଷ୍ଣୁ, ତମର ଯଦି ପ୍ରିୟା ଉପରେ ଭରସା ନାହିଁ ତାହେଲେ କିଛି କଥା ନାହିଁ, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ଯୋଉଠି ବିସର୍ଜନ ଚାଲିଛି ସେ ପାଖରେ ମୋର ଟିକେ କାମ ଅଛି, ତେଣୁ ଆଣ୍ଟିଙ୍କ ସହିତ ଏକା ପ୍ରିୟା ନୁହେଁ, ମୁଁ ବି ଯାଉଛି।
ନାଇଁ, ମାମାଙ୍କ ସାଙ୍ଗରେ କେହି ବି ଯିବା ଦରକାର ନାହିଁ। ମାମାଙ୍କୁ ମୁଁ ଏକୁଟିଆ ନେଇକି ଯାଇପାରିବି, ମୋ ସାଙ୍ଗରେ ଆଉ କେହି ବି ଯିବା ଦରକାର ନାହିଁ।
ନାଇଁ, ମୋ ହିସାବରେ ନେତ୍ରା ଠିକ୍ କହୁଛନ୍ତି। ବାହାରେ ବହୁତ ଭିଡ଼ ହେଇଥିବ ଆଉ ଏଇ ଅବସ୍ଥାରେ ମାମାଙ୍କ ସହିତ ଆଉ ଜଣେ କେହି ରହିବା ନିହାତି ଜରୁରୀ।
ତାହେଲେ ତୁ ଚାଲୁନୁ ମୋ ସାଙ୍ଗରେ, ଭଲ ଦିଦି ଆଉ ତୁ, ଆମେ ସମସ୍ତେ ମିଶିକି ଯିବା, ଚାଲ।
ସେଥିପାଇଁ ମୁଁ କହିବି ନେତ୍ରା ବି ତମ ସହିତ ଯାଆନ୍ତୁ।
ଠିକ୍ ଅଛି, ମୁଁ ମାମାଙ୍କୁ ନେଇଯିବି।
ଇଏ ମୁଁ ଯିବି, ବାଜା ବାଜୁଛି, ଯିବି, ଦୁର୍ଗା ଦର୍ଶନ ଯିବି। ଚାଲ ଚାଲ, ବାଜା ବାଜିଲାଣି, ଚାଲ ଯିବା, ଚାଲ ଚାଲ ଚାଲ।
ନେଇକି ଯିବା ଆମେ, ଏରୋପ୍ଲେନ୍ ଦେଖିବା।
ହଁ। ଦିଦି ଦେଖ ଦେଖ ଦେଖ, ବାଣ ଫୁଟୁଛି ଦେଖ।
ଭଲ ଲାଗୁଛି ନା?
ବହୁତ ସୁନ୍ଦର।
ସେମିତି ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏ ରୁହ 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 ରୁହ, ଦିଦି ଦିଦି, ମୁଁ ଖେଳନା କିଣିବି।
ଆରେ ଆରେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୋ କଥା ଶୁଣନ୍ତୁ। ଏବେ ଯଦି ଆପଣ ଖେଳନା କିଣିଦେବେ ତାହେଲେ ଘରକୁ ଗଲା ବେଳକୁ ତ ସେ ଭାଙ୍ଗି ଯାଇଥିବ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମା? ଜ୍ୱାଇଁ ବାବୁ ଯାଉ ଯାଉ ତୁ ମୁହଁ ଶୁଖେଇଦେଲୁ? ଆରେ, ଜ୍ୱାଇଁ ବାବୁ ଗଲେ ବୋଲି ତୁ ଦୁଃଖ କରୁଛୁ?
ନା ମା, ସେ କଥା ନୁହଁ। ଏଜେଙ୍କ ଘର ଆଟମୋସ୍ଫିୟରରେ ଏବେ ବହୁତ ଚେଞ୍ଜେସ୍ ହେଇଛି। ମୟୂରୀ ଅପାଙ୍କ ଭାଇ ବିକ୍ରମ ଆଉ ତାଙ୍କ ସ୍ତ୍ରୀ ଆମ ଘରକୁ ଆସିଛନ୍ତି। ସେମାନେ ଆମ ଘରେ ରହୁଛନ୍ତି ଆଉ ଏବେଠୁ ସେମାନେ ଆମ ଘରେ ସବୁଦିନ ରହିବେ।
ଇଏ ତୁ କ'ଣ କହୁଛୁ? ସେମାନେ ତମ ଘରେ କାହିଁକି ରହିବେ?
ମା, ବିକ୍ରମ ବାବୁ ଆଉ ତାଙ୍କ ସ୍ତ୍ରୀ ଛାୟା ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଜେ ତାଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି। ତମେ ଦେଖିଲନି, ଆମ ଘରକୁ ସେମାନେ ଆସିଛନ୍ତି ବୋଲି ଏଜେ କେତେ ଖୁସି ହେଇଯାଇଛନ୍ତି।
ମାନିନୀ, ଜ୍ୱାଇଁ ବାବୁ ଏବେ ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ସହିତ ଭଲରେ ମିଳାମିଶା କରୁଛନ୍ତି, ଏସବୁ କଥା ଠିକ୍ ଯେ, କିନ୍ତୁ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ଆସି ତମ ଘରେ ରହୁଛନ୍ତି ମାନେ ତୋ ମନରେ କେତେ କଷ୍ଟ ହଉଥିବ, ମୁଁ ସେ କଥା ଭଲ ଭାବରେ ବୁଝିପାରୁଛି ରେ ମା।
ନା ତ, ମୋ ମନ କ'ଣ ପାଇଁ କଷ୍ଟ ହବ ମା?
ସତରେ ମାନିନୀ, ତୁ ନା ଏବେ ବଡ଼ ହେଇଗଲୁଣି। ଜ୍ୱାଇଁ ବାବୁଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ତମ ଘରେ ରହୁଛନ୍ତି, ସେମାନେ କେମିତିଆ ଲୋକ ହେଇଥିବେ, ତତେ ସେମାନେ କୋଉ ନଜରରେ ଦେଖୁଥିବେ, ଏସବୁ କଥା ଜାଣିଲା ପରେ ତ ମତେ ତୋ ପାଇଁ ବେଶୀ ଚିନ୍ତା ହଉଛି।
ମା, ଏଜେ ଯେପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ସେଇ ପର୍ଯ୍ୟନ୍ତ ମୋର କିଛି ବି ପ୍ରୋବ୍ଲେମ୍ ହବନି। ମୁଁ ବହୁତ ଭଲରେ ଅଛି ଆଉ ସବୁଦିନ ପାଇଁ ଖୁସିରେ ରହିବି। ତମେ ମୋ ପାଇଁ ଜମାରୁ ଟେନସନ୍ ନିଅନି।
ଦିଦି, ତୁ ଏଇ କଥା କହିଲୁ, ସେଇଟା ଆମ ପାଇଁ ଯଥେଷ୍ଟ। ତୋର ଏ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା।
ଏତେ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି, ବଟ୍ ମାନିନୀ ମ୍ୟାଡ଼ାମ୍ ଆସିଲେନି। ନାଇଁ, ଏବେ ମୋତେ ତାଙ୍କ ଘର ଭିତରକୁ ଯିବାକୁ ହିଁ ପଡ଼ିବ।
ରୁହନ୍ତୁ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଆପଣ ଚ୍ୟାଲେଞ୍ଜ କରିଥିଲେ ନା? ଆପଣ ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କହି ଉଡ଼ି ବୁଲୁଥିଲେ, କ'ଣ ହେଲା ଏବେ? ନାଇଁ ନାଇଁ ମାନିନୀ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଏଇଟା ଆପଣଙ୍କୁ କହୁନି, ମୁଁ ଜଣେ ବହୁତ ଓଭର କନଫିଡେଣ୍ଟ ଥିଲା ତ ତାଙ୍କୁ କହୁଥିଲି।
ଥଟ୍ଟା କରୁଛନ୍ତି?
ହେ ଛି, ନାଇଁ ନାଇଁ ନାଇଁ, ମୁଁ କ'ଣ ଆପଣଙ୍କୁ ଥଟ୍ଟା କରିପାରିବି? ଆପଣ ଏଜେଙ୍କର ଏତେ କ୍ଲୋଜ୍, ଏଠି ଆପଣ ରହିଲେ ଏଜେ ଆପଣଙ୍କର କେତେ କେୟାର ନେବେ, ଆଉ ଆପଣ ଏଜେଙ୍କ ସାଙ୍ଗରେ ନ ରହିଲେ ଏଜେ ତ ପୁରା ଦୁନିଆକୁ ହିଁ ଭୁଲିଯିବେ। ତ ଏତେ ମହାନ ଜଣେ ମହିଳାଙ୍କୁ ମୁଁ କ'ଣ ଥଟ୍ଟା କରିପାରିବି ମାନିନୀ ମ୍ୟାଡ଼ାମ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏଜେଙ୍କୁ ବହୁତ ବୁଝିଛନ୍ତି, ଆପଣଙ୍କଠୁ ବେଶୀ କେହି ବି ବୁଝିନାହାନ୍ତି। ବଟ୍ ଏଇଥିରୁ ଜଣା ପଡ଼ିଯାଉଛି ଯେ ଆପଣ ଏଜେଙ୍କୁ ଟିକେ ବି ବୁଝିନାହାନ୍ତି। ମୋତେ ଘରୁ ବାହାର କରିବା ପାଇଁ ଆପଣ ପ୍ଲାନ୍ କରିଥିଲେ, ହଁ, ସେଇଟା ବି ମୁଁ ଜାଣିଛି ମାନିନୀ ମ୍ୟାଡ଼ାମ୍। ବଟ୍ କ'ଣ ହେଲା, ମୋ ପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ। ପୂଜାରେ ଆପଣଙ୍କୁ ରହିବାକୁ ପଡ଼ିବ, ଆଉ ଆପଣଙ୍କ ସାଙ୍ଗରେ ପୂଜା କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି, ଏମିତି ଏଜେ କହିଥିଲେ। ବଟ୍ ଆପଣ ସେଠି ରହିଲେ ମୋର ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଏଜେ ଆପଣଙ୍କୁ ଘରୁ ବାହାର କରିଦେଲେ।
ମିଷ୍ଟର ବିକ୍ରମ, ଆପଣ ନା ଆପଣଙ୍କର ଏଇ ଏକ୍ସାଇଟମେଣ୍ଟକୁ ଏମିତି କଣ୍ଟିନ୍ୟୁ ରଖିଥାନ୍ତୁ ଆଣ୍ଡ ମୋ କଥା ବି ଟିକେ କ୍ଲିଅରଲି ଶୁଣୁଥାନ୍ତୁ। ଆଉ ମୋ କଥା ଶୁଣିଲା ପରେ ବି ଆପଣଙ୍କ ଏକ୍ସାଇଟମେଣ୍ଟ ଯଦି ଏମିତି ଷ୍ଟ୍ରଙ୍ଗ ରହିବ, ତାହେଲେ ମୁଁ ଆପଣଙ୍କୁ ମାନିଯିବି। କଥାଟା କ'ଣ କି ବିକ୍ରମ ବାବୁ, ମହାମଙ୍ଗଳ ଆଳତି ସମୟରେ ମୁଁ ସେଠି ରହିବି।
ସମସ୍ୟାର ନିଆଁରେ ଆପଣ ଫସିଗଲେ ମାନିନୀ ମ୍ୟାଡ଼ାମ। ଏଜେ କେବେ ବି ଆପଣଙ୍କୁ ଫେରେଇ ନେବା ପାଇଁ ଆସିବେନି।
ଯେମିତି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ଅଯୋଧ୍ୟାକୁ ଫେରେଇ ନେଇଥିଲେ, ଠିକ୍ ସେମିତି ମୋ ପ୍ରଭୁ ରାମଚନ୍ଦ୍ର ଏଜେ ଆସିବେ ଆଉ ମତେ ତାଙ୍କ ସହିତ ଫେରେଇ ନେବେ, ଆଉ ଆମେ ଏକାଠି ମିଶି ଦୀପାବଳି ସେଲିବ୍ରେଟ କରିବୁ। ଆଉ ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଯଦି ଆପଣଙ୍କ ପାଖରେ ସେ ସସାହସ ଅଛି, ତାହେଲେ ଅଟକେଇକି ଦେଖାନ୍ତୁ। କଣ ହେଲା ବିକ୍ରମ ବାବୁ, ଆଶ୍ଚର୍ଯ୍ୟ ହେଇଗଲେ ନା କଣ? ସେଇଥିପାଇଁ ତ କହିଥିଲି ଏକ୍ସାଇଟମେଣ୍ଟ ହରେଇବେନି। ମୋ ଏଜେ ଆସିବେ ଆଉ ସିଏ ମତେ ନିଜେ ତାଙ୍କ ସାଙ୍ଗରେ ନେଇକି ଯିବେ। ଚ୍ୟାଲେଞ୍ଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସ କାମ କରିବା ପାଇଁ ଅଫିସ ଅଛି, ଘରେ ଅଫିସ କାମ କରିବା ଖରାପ ଅଭ୍ୟାସ। ଏ ମିଷ୍ଟର ଖୋରଣା ମତେ ଏମିତି କଣ ପାଇଁ ଦେଖୁଛନ୍ତି? ମୋ ମୁହଁରେ କଣ କିଛି ଲାଗିଛି? ନା ତ, କିଛି ତ ନାହିଁ।
ଧାରା, ମୁଁ ତମକୁ କିଛି କହିଥାନ୍ତି।
ହଁ ତ କହୁନାହାନ୍ତି, ଆପଣଙ୍କ ପାଟିରେ କଣ ତାଲା ଲଗାଇଛି? ହଁ, କହୁନାହାନ୍ତି।
ଶୁଣ, ତମେ ଏମିତି ରାଉଡିଜମ ଦେଖିକି ମୋ ସାଙ୍ଗେ କଥାବାର୍ତ୍ତା କରିପାରିବନି। I really don't like it.
ଓହୋ, ତାହେଲେ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ଆପଣଙ୍କ ଉପରେ ମୋ ରାଉଡିଜମ ଦେଖିବା ବନ୍ଦ କରିବି, ଏଇଆ ତ? ହଁ।
ଏବେ ଯଦି ମୁଁ ଆଙ୍କୁ thanks ବି କହେ, ଆଙ୍କ ଭାଉ ଆହୁରି ବଢ଼ିଯିବ।
ଆରେ ଆପଣଙ୍କୁ ଯଦି କିଛି କହିବାର ନାହିଁ ତାହେଲେ ମୁଁ ଯାଉଛି। ଆପଣ ଏଇଠି ଏମିତି ମୌନ ବ୍ରତ ଧାରଣ କରି ଥାଆନ୍ତୁ, ହେଲା?
Thank you. ଧାରା, ତମେ ଆଜି ଧ୍ରୁବ ପାଇଁ ଯାହା ବି କରିଛ, ତମ ପାଇଁ ସେ ତା ମିଛ ମ୍ୟାରେଜରୁ ମୁକ୍ତି ପାଇଯାଇଛି। ସେଥିପାଇଁ ମୁଁ ତମକୁ thank you କହିବାକୁ ଚାହୁଁଥିଲି।
ଯା ହଉ, ମୁଣ୍ଡରେ ଅକଲ ତ ଆସିଛି। ମିଷ୍ଟର ଖୋରଣାଙ୍କ ମୁହଁରୁ thanks ତ ଶୁଣିବାକୁ ମିଳୁଛି।
ତମେ ଯଦି ଚାହିଁବ, ଆ ବଦଳରେ ମୁଁ ତମକୁ କିଛି ବି କମ୍ପେନସେଟ୍ କରିବା ପାଇଁ ରେଡ଼ି ଅଛି।
ଅଭିନବ, ତମର ସାହସ କେମିତି ହେଲା ମୋ ରୁମକୁ ଆସିବା ପାଇଁ? How dare you! ଆମ ଦି ଜଣଙ୍କୁ ଯଦି ଏଠି କିଏ ଦେଖିନବ ତାହେଲେ ଆମର ସବୁ ପ୍ଲାନ୍ ଖତମ ହେଇଯିବ। ଆରେ କିଏ ଦେଖିଲେ ସେ କଣ ଭାବିବ? ସେ ଭାବିବ ମୁଁ ତମ ସହିତ ମିଶି ସବୁ କାମ କରୁଛି।
ହଁ, ସେ କଥା ତ ସତ ନା। ଆପଣ ମୋ ସାଙ୍ଗରେ ମିଶିଛନ୍ତି, ମିଶିକି ଏ କାମ ସବୁ କରୁଛନ୍ତି, ତ ଏଥିରେ ଭୁଲ ରହିଲା କୋଉଠି? ହଁ ଇନ୍ଦ୍ରାଣୀ ମ୍ୟାଡାମ, ଗୋଟେ କଥା କାନ ଖୋଲିକି ଶୁଣନ୍ତୁ ଆଉ ମନେ ରଖନ୍ତୁ, ଆମେ ଯଦି କାଲି ଏ ଘରୁ ବାହାରିକି ଗଲୁ ତାହେଲେ ଆପଣଙ୍କୁ ଆମେ ଛାଡ଼ିବୁନି ନା, କେବେ ବି ନୁହେଁ। ନହେଲେ ଆପଣଙ୍କର ଏ ଅସଲ ଚେହେରାଟା ଆପଣଙ୍କ ଘର ଲୋକଙ୍କ ସାମ୍ନାରେ ପୁରାପୁରି ଖୋଲିଦବୁ।
ଅଭିନବ!
ଧୀରେ ଇନ୍ଦ୍ରାଣୀ ମ୍ୟାଡାମ, ଧୀରେ। ଏମିତି ଚିଲେଇଲେ କଣ ହବ? ଏମିତି ବେଶୀ ପାଟି କରନ୍ତୁନି, ବରଂ ଆମେ କେମିତି ଏ ଘରେ ପରମାନେଣ୍ଟଲି ରହିବୁ ତାର ସଲ୍ୟୁସନ ବାହାର କରନ୍ତୁ, ସେ କାମ ଯାଇକି କରନ୍ତୁ। ଆଉ ଏବେ ତ ମୁଁ ଯାଉଛି, ଆପଣଙ୍କ ପୁଅ ନଜରରେ ଯଦି ଆପଣ ସବୁବେଳେ ଗୋଟେ ଆଇଡିଆଲ ମଦର ହେଇକି ରହିବାକୁ ଚାହୁଁଛନ୍ତି, ହେଲେ ଆମ କାମ କରିଦିଅନ୍ତୁ, ନହେଲେ नायक नहीं खलनायक हूं मैं।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାନକୀ ମା, ତମେ ଗୋଟେ କାମ କର, ବାଥରୁମ୍ ଭିତରେ ଲୁଚି ଯାଅ। ଆସ ଆସ, ଭିତରକୁ ଆସ, ଦେଖି ଆରାମସେ ଯାଅ ଯାଅ ଯାଅ, କବାଟଟା ଦେଇଦିଅ, ଆସ।
ତା ମାନେ ମୋ ଡାଉଟ୍ ଠିକ୍। ମତେ ଯିଏ ବ୍ଲାକମେଲ କରୁଥିଲା ସେ ଆମ ଘର ଲୋକ ଜଣେ। ଆଉ ଏଇ ରକ୍ତ ହିଁ ନେଇକି ମତେ ତା ପାଖରେ ପହଞ୍ଚେଇବ। ଏ ରୁମ୍ ତ ଜାନକୀର। ତାମାନେ ମତେ ଯିଏ ବ୍ଲାକମେଲ କରୁଥିଲା ସିଏ ଆଉ କିଏ ନୁହେଁ, ଜାନକୀ। ତାର ଏତେ ସାହସ ହେଇଗଲାଣି ଯେ ସିଏ ମତେ ବ୍ଲାକମେଲ କରୁଛି।
ଧାରା, ତୁ ଏଠି ଜାନକୀ ରୁମରେ କ'ଣ କରୁଛୁ?
ଆକ୍ଚୁଆଲି ମୁଁ ମାଙ୍କ ପାଇଁ ଗାର୍ଡେନରୁ ଭୃସୁଙ୍ଗ ପତ୍ର ଆଣିବା ପାଇଁ ଯାଇଥିଲି, ହେଲେ ସେଇଠି ମାଟିରେ କିଏ କଣ୍ଟା ପୋତିଥିଲା ଆଉ ସେ କଣ୍ଟାରେ ମୋ ଗୋଡ଼ ଖଣ୍ଡିଆ ହେଇଗଲା, ବହୁତ ବ୍ଲଡ୍ ବାହାରୁଛି। ଫାର୍ଷ୍ଟ ଏଡ୍ ବକ୍ସ ଖୋଜିବା ପାଇଁ ଜାନକୀ ମାଙ୍କ ରୁମକୁ ଆସିଥିଲି, ହେଲେ ସେ ବକ୍ସଟା କାହିଁ କେଜାଣି। ହେଲେ ଆପଣ ଏଇଠି ହଠାତ୍, ଆପଣଙ୍କର କିଛି ଦରକାର ଥିଲା ନା କ'ଣ?
ଜାନକୀ, ଜାନକୀ କୁଆଡ଼େ ଗଲା?
ଜାନକୀ ମା, ଆରେ ସେ ତ କିଛି ଦିନ ହେଲା ଆଉଟ୍ ହାଉସରେ ରହୁଛନ୍ତି, ଏହି ରୁମରେ ରହୁନାହାନ୍ତି।
ଠିକ ଅଛି, ଆଗେ ତୋ ଗୋଡ଼ରୁ ଯୋଉ ବ୍ଲଡ ବାହାରୁଛି ସେଇଟା କେମିତି ବନ୍ଦ ହବ ଦେଖ, ଆଉ ତାପରେ କରିଡୋରରେ ଯୋଉ ବ୍ଲଡ ପଡ଼ିଛି ତାକୁ ଯାଇକି ସଫା କର।
ଜାନକୀ ମା, ଆସ ଆସ, ବାହାରକୁ ଆସ। ଜାନକୀ ମା, ମୁଁ ସତ କହୁଛି ନା ନାଇଁ ଏ କଥା ଚେକ୍ କରିବା ପାଇଁ ଇନ୍ଦ୍ରାଣୀ ମ୍ୟାଡ଼ାମ ନିଶ୍ଚୟ ଆଉଟ୍ ହାଉସକୁ ଯିବେ, ଆଉ ସେଇଠି ଯଦି ସେ ତମକୁ ନ ପାଇବେ ତାହେଲେ ତାଙ୍କ ସନ୍ଦେହଟା ବିଶ୍ୱାସରେ ପରିଣତ ହେଇଯିବ।
ହେଲେ ଧାରା, ମୁଁ ଯଦି ଏଇ ଅବସ୍ଥାରେ ଇନ୍ଦୁ ସାମ୍ନାକୁ ଯିବି ତାହେଲେ ସିଏ ପୁରା ନିଶ୍ଚିନ୍ତ ହେଇଯିବ ଯେ ମୁଁ ହିଁ ତାକୁ ବ୍ଲାକମେଲ କରୁଛି ରେ ମା। ଧାରା, ଆମେ ଏବେ କ'ଣ କରିବା ରେ ମା, କ'ଣ କରିବା?
ଏବେ କେବଳ ଜଣେ ହିଁ ଆମକୁ ସାହାଯ୍ୟ କରିପାରିବେ।
କିଏ?
ଅମ୍ବର ସାର୍।
ଅମ୍ବର? ହେଲେ କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।